କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଉଳିଶୁଳିଆ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସାତମୌଜା ସିନିୟର କ୍ରିକେଟ ଟିମ୍ ଓ ଜୁନିୟର କ୍ରିକେଟ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସିନିୟର ଦଳ ଟସ୍ ଜିତି 126 ରନ୍ ସଂଗ୍ରହ କରିଥିବା ବେଳେ ଜୁନିୟର ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 94 ରନ୍ କରି ପରାଜିତ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ଧବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନର ଦୁଇ ଅଭିଜ୍ଞ ଅମ୍ପାୟାର ରାଧାକାନ୍ତ ବେହେରା ଓ ଧୀରେନ୍ଦ୍ର ବିଶ୍ୱାଳ ପରିଚାଳନା କରିଥିଲେ।
ସିନିୟର ଜୁନିୟର ଯେନ୍ ପ୍ଲେୟାର ଖେଲ ହେଲା, ଆଜି ବହୁତ ଭଲ ମ୍ୟାଚ୍ ହେଲା, ଫ୍ରେଣ୍ଡଲି ମ୍ୟାଚ୍ ହେଲା। କାହିଁଥିଲେ ଜୁନିୟର ପିଲା ସିନିୟର ପିଲାନୁ କିଛି ଶିଖିବେ, ଯେନ୍ଟାକି ଆଜିକାଲି ଟିକେ ନେଇ ମାନବାର୍। ଆଉ ସାତମୁଜା ଯେନ୍ କ୍ଲବ୍ ହଉ କି ଯେନ୍ଟା ଅର୍ଗାନାଇଜ୍ କରିଛେ, ବହୁତ ଭଲ ଅର୍ଗାନାଇଜ୍ କରିଛେ। ଆଉ ସେଥିର୍ଲାଗି ବହୁତ ବହୁତ କମିଟି ମେମ୍ବର, ସବୁ ପ୍ଲେୟାର ମାନକେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ଆମକେ ଅମ୍ପାୟାରସିପ୍ରୁ ଡାକିଥିବାରୁ, ମୋତେ ଆଉ ରାଧାକାନ୍ତ ଦାଦାକେ ଡାକିଥିବାରୁ ଆମେ ବି ବହୁତ ଖୁସି ଅନୁଭବ କରୁଛୁ। ଆର୍ ଆଗାମୀ ଦିନରେ ବି ଆମେ ଯେତ୍କି ହେବା, ଆମେ ଯେନ୍ ଟିମ୍ ବି ଡାକବେ ମୋହନଗିରି ଅଞ୍ଚଳରେ କି ଯେନ୍ ବି, ଆମେ ସେତ୍କି ଅମ୍ପାୟାରରେ ସାହାଯ୍ୟ କର୍ମୁ ଆଉ ଅଲଗା ସବୁ କ୍ଲବ୍ ମାନକେ ବି ସାହାଯ୍ୟ କର୍ମୁ। ମୋହନଗିରି ଟିମ୍ରେ ଯେହେତୁ ଡିସିଏସ୍ରେ ଆମେ ଅମ୍ପାୟାରସିପ୍ କରିଥିଲୁ, ସେଥିର୍ଲାଗି ଆମେ ବି ଚାହୁଁଛୁ ଏନ୍ତା ସବୁ ପ୍ରତ୍ୟେକ ଗାଁରେ ଗୋଟେ ସିନିୟର ଜୁନିୟର ମ୍ୟାଚ୍ ହଉ ଆର୍ ଆଗାମୀ ଦିନେ ଯେନ୍ତାକି ସମକର ସପୋର୍ଟ ରହୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।